ପୁରୀ ସହରରେ କୁକୁର ବଂଶବୃଦ୍ଧି ନିୟନ୍ତ୍ରଣ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଏ ସଂକ୍ରାନ୍ତୀୟ ଷ୍ଟିୟରିଂ କମିଟି ବୈଠକ ଜିଲ୍ଲାପାଳ ଶ୍ରୀ ବଲବନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଗୋଟିଏ ମାସ ମଧ୍ୟରେ ପ୍ରାୟ 84 କୁକୁରଙ୍କ ବନ୍ଧ୍ୟାକରଣ କରାଯାଇଛି। ଦିନକୁ 12ଟି କୁକୁରଙ୍କ ଜନ୍ମ ନିୟନ୍ତ୍ରଣ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ପ୍ରତ୍ୟେକ କୁକୁର ପିଛା 250 ଟଙ୍କା ଖର୍ଚ୍ଚ କରାଯିବ। ଏ ସଂକ୍ରାନ୍ତୀୟ ପ୍ରସ୍ତାବ ସରକାରଙ୍କୁ ପଠାଯିବ। ଏଥିପାଇଁ ଆଉ ଜଣେ ସର୍ଜନ, 2 ଜଣ ବୈଷୟିକ ସହାୟକ, ଜଣେ ପ୍ରଶିକ୍ଷିତ କୁକୁର ଧରାଳୀଙ୍କୁ ନିଯୁକ୍ତି ଦିଆଯିବ। କୁକୁର ରହିବା ସ୍ଥାନ, ବନ୍ଧ୍ୟାକରଣ କକ୍ଷ ଏବଂ ଆବଶ୍ୟକୀୟ ଉପକରଣ ବ୍ୟବସ୍ଥା କରାଯିବ। ପ୍ରାଣୀ ହିଂସା ବିରୋଧୀ ସମିତିର ଜଣେ ଅଧିକାରୀ ନିଯୁକ୍ତି ହେବେ। କୁକୁରମାନଙ୍କୁ ଖାଦ୍ୟ ଯୋଗାଇ ଦେବାକୁ ଏକ ଏଜେନ୍ସି ଚୟନ କରାଯିବ। ଏଥିନିମନ୍ତେ ଆବଶ୍ୟକୀୟ ପଦକ୍ଷେପ ନେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଅବସରରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ ଡକ୍ଟର ପ୍ରସନ୍ନ କୁମାର ପୃଷ୍ଟି, SDVO doctor Umesh Chandra Behera, doctor Debashish Parija, Shri Sujit Chakraborty, ପୁରୀ ନିର୍ବାହୀ ଅଧିକାରୀ ଶ୍ରୀ ବିଜୟ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।